ହାଇ ଗାଇସ୍, ମୋ ନାଁ ଜଗନ୍ନାଥ ବେହେରା। ସାଙ୍ଗମାନେ, ଆପଣମାନେ କେଁ କ'ଣ ଅଛ? ମୋ ଆଶା ବିଶ୍ୱାସ ଆପଣମାନେ ଭଲ ଥିବ। ଏକ ଭଲ ଥାଉ, ମୁଁ ଭଲ ଅଛି। ଆଜି ମନସା ପୂଜା ସର୍ଟ ଭିଡ଼ିଓ, ଆଉ ଗୋଟେ ଭିଡ଼ିଓ ଦେଖିଦେନି ଆପଣମାନେ। ଠାକୁର ବନା ହେଉଥିଲା, ଆଜି ତାଙ୍କର ପୂଜା। କାଲି ସକାଳ ପାଳି ବିକାଳ ଭର୍ତ୍ତି ବୁଡ଼ି ଆସିବ। ଏଇ ଭିଡ଼ିଓ ନାଚ ଫାଚ ଦେଖନ୍ତୁ, ବହୁତ ଏନ୍ଜୟ ହେବ। ଆପଣମାନେ ଏଇ ଭିଡ଼ିଓ ଭଲ ଲାଗିବ। ଚାଲନ୍ତୁ ଯିବା ଛକ ପାଖକୁ। ମୁଁ ଗାଧୋଇ ଫାଧୋଇ ଆସିନି, ତାପରେ ଯିବା। ଚାଲନ୍ତୁ ଛକ ପାଖକୁ। ଛକ ପାଖକୁ କିସ ହେଉଛି ଆପଣମାନେ ସେୟାର କରିମି। ଏଇ ମାନେ ମନସା ପୂଜା ଆପଣମାନେ ସେୟାର କରିମି ଭାବିଥିନି। ଚାଲନ୍ତୁ ଦେଖିବା। କେତେ ବାଟ ନାଇଟି ଦିଆହେଇଛି। ଚାଲନ୍ତୁ ଯିବା ଛକ ପାଖକୁ। ଆମେ ଦେଖିପାରୁଛୁ।
ବ୍ଲଗର ଜଗନ୍ନାଥ ବେହେରା।
ଦେଖିପାରୁଛ ମାନୁ ଗଡ଼ା। ଆମେ ଚାଚାଳି ଯାଉଛି, ଏ ସାଇକେଲ ମାରିଗଲା। ଦେଖିପାରୁଛ କେତେ ସୁନ୍ଦର ନାଇଟି ଦିଆହେଇଛି ବାଟ, ଆପଣମାନେ ଦେଖିପାରୁଥିବ। ହାଇ ଗାଇସ୍, ଆମେ ପହଞ୍ଚି ଯାଇଛି ଛକ ପାଖ। ଆପଣମାନେ ଆଗ କ୍ୟାମେରା କରି ଦେଖିଦେଉଛି କେଉଁ ଭ୍ୟୁଜ୍। ଚାଲନ୍ତୁ ଠାକୁର ଆପଣମାନେ ଦେଖିଦେମି। ଚାଲନ୍ତୁ, କେତେ ଟେନ୍ସ ମାରା ହେଉଛି। ଜାଟା ପାଟି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବ। ଆଗ କ୍ୟାମେରା କରି ଦେଖିଦେଉଛି। ଯେଉଁ କେଉଁ ଗଛ ସଜା ହେଇଛି, ଖାଲି ଚୁଣି ବୋର୍ଡ଼ ସଜା ହେଇ ଦିଆହେଇଛି। ଏପଟେ ଦେଖିପାରୁଛୁ କେଉଁ ଭ୍ୟୁଜ୍, ଆପଣମାନେ ଦେଖିପାରୁଥିବ। ଏଇ ଗୋଟେ ନିମ ଗଛ କେଉଁ ସଜା ହେଇଛି। ଆଉ ଏଇଟା ଏଇ ବାବୁ ଆମ ମାଲିକ, କମିଟି ମାଲିକ। ହାଇ କହିଦିଅ।
ହାଇ।
ଦେଖିପାରୁଛ। ଆପଣମାନେ ଠାକୁର ଦର୍ଶନ କରିଦିଅ। ଦେଖିପାରୁଛ, ଜୁମ୍ କରି ଭଲସେ ଦେଖିଦେଉଛି। ଆଉ ଟିକେ ପରେ ଘଟ ଉଠିତେ ଯିବା, ଆପଣମାନେ ସେୟାର କରିବା। ଚାଲନ୍ତୁ। ଟିକେ ଏପଟେ ଘୁରୁ।
ଶତ୍ରୁ ସମ୍ମୁଖରେ ହୋଇଛି। ଯାଉଛି ଯାଉଛି, ଏଇ ସାପ ଉପରେ କରିବି ତାଣ୍ଡବ ନୃତ୍ୟ। ନାଥ ଶଙ୍କର ତ୍ରିଶୂଳ ଖରତ ଜଟ ଧରି ଶିବ ମହେଶ୍ୱର। ନାଥ ଶଙ୍କର ତ୍ରିଶୂଳ ଖରତ ଜଟ ଧରି ଶିବ ମହେଶ୍ୱର। ଶିବ ତ୍ରିନେତ୍ର ନାହିଁ ବନ୍ଦାନ, ଶିବ ତ୍ରିନେତ୍ର ନାହିଁ ବନ୍ଦାନ, ଶରଣ ଯାଉ ପଦଗତ। ନାଥ ଶଙ୍କର ତ୍ରିଶୂଳ ଖରତ ଜଟ ଧରି ଶିବ ମହେଶ୍ୱର। ସତ୍ୟ ସମ୍ମୁଖରେ ହୋଇଛି।
ସୁଖରେ ସର୍ବରାଜ୍ୟ କର ଅଧିକାର, ଶ୍ରୀପାଦ ଚରଣେ ପ୍ରଭୁ ତଥା।
ଭାଇ, ଯେତେ ଖାଉଛି ସେତେ ଖାଇବାକୁ ଇଚ୍ଛା ହଉଛି। କେତେ ଦୂର ମିଠା ହେଇଯିବ। ଆମ କଦଳୀ ବଗିଚାରେ ପୁଣି ଚୋର ପଶିବ, ଜମା ପଶିବ ନାହିଁ। ଇଏ କଦଳୀ ଖାଇସାରିଲା ପରେ ମୋର କୋଟିଟା କାଳିଆର କଥା ମନେ ପଡ଼ିଯାଉଛି। ହା କଦଳୀ, ହା କଦଳୀ, ହା କଦଳୀ, 3 ଦିନ ହେଲା ବାରିକି ଆସି ଦେଖା ଦେଲନି କଦଳୀ 3 ଦିନ। ଖାଇଲି ଖାଇଲି, ଯେତେ ଖାଇଲି ମନ ବୁଝିଲାନି କଦଳୀ 3 ଦିନ, କଦଳୀ 3 ଦିନ ହେଲା ବାରିକି ଆସି ଦେଖା ଦେଲନି କଦଳୀ 3 ଦିନ।
क्रिश का सुनेगा गाना?
ବେଚା ତ ମେଘୁଆ କରିଥିଲା, ମେଘ ହେଇଗଲା ନା କି? ଆମ କଦଳୀ ବଗିଚାରେ କାଦୁଅ କୁଆଡ଼େ ଆସିଲା, ଖସି ପଡି। ବାପରେ ବାପ, ତେଲୁଆ କାଦୁଅ ଇଏ ଝିଲିରୁ ବାହାରି ଚାଲିଛି ନାଇଁ? ଆ ଚା ତ ଗୋଠାର କଦଳୀ ଦଉଛି। ଛି, ଛି, ଛି। ବେଚା ତ ଏଇ ବେନି, ଆମ କଦଳୀ ବଗିଚାରେ ଚୋର ବସିଛି। ଲଲେ ଇଏ କୁହ କୁଆଡ଼େ ଆସିବ? ଆ କଦଳୀ ଖାଇ ଦେଇକି ଝୋଡ଼ା ଝୋଡ଼ା ହଗି ଦେଇଛି। ବେଇ ଏଠିକି ଟେଡିଅର ଅଣ୍ଡିଆ ନାକି?
ତୋ କଲିଜା ଦିଶୁଛି।
ହାଁ?
ତୋ କଲିଜା ଖସିଛି।
ମାରିବି ତ ନଖ ନେବି ଦେବି ଜାଣି। ଦେଖିବୁ ଜମ କଦଳୀ ବଗିଚାରେ ବାପ ତା ଗର୍ଜନ ଛାଡୁଛି। ହୁଁ, ବାବା, ଟେଡିଓ ଡଣ୍ଡିଆ ହୁଳି ହୁଳି ବି ଜାଣିଛି। ନା ମା ତ ଗଞ୍ଜା। ଗୌତମର ଶୁଣେ, ହଁ, ମାରିକି ମାରିକି ତା ଡିବିରି ମୁଣି ଦେମି ଆଜି। ରହ ରହ।
ଏଇଠି ବଇନି, ଏଇଠି ବଇଛ। ହଁ।
ମତେ କାହିଁ ଦଉଛୁ ବାବୁ? ଏ ବାବୁ, ମତେ ଛାଟ ବାବୁ। ଏ ବାବୁ, ମୋ କଥା ଶୁଣୁଛି? ମତେ କାହିଁ ଦଉଛୁ ବାବୁ?
ଏଇ ତ ଏଇ।
ଏ ବାବୁ।
ଏଇଠି ହଗି ଦେଇକି ସେଇଠି ବସିଛୁ କଦଳୀ ଖାଇକି।
ଏ ବାବୁ।
ବେ, ପାଣି ନେଇଛୁ ନା ନେଇନୁ?
ଏ ବାବୁ, ମୋ ମେସିକି ଚୋଚ କାହିଁ ବାବୁ?
ପାଣି ନେଇଥିଲୁ ନା ଗାଣ୍ଡି ଘୋଷଣା ମାରିଥିଲୁ?
ଏ ବାବୁ, ମୁଁ ଦୁଇ ଚାରିଟା କଦଳୀ ଖାଇଛି ବାବୁ।
ହେଁ?
ଦୁଇ ଚାରିଟା କଦଳୀ ଖାଇଛି ବାବୁ।
ଦୁଇ ଚାରିଟା କଦଳୀ ଖାଇଲେ ଝୁଡ଼େ ହଗିବ କଥା ହଉଛି।
ନାଇଁ ବାବୁ।
ଝୁଡ଼େ କାହିଁକି ହଗିଲୁ?
ଏ ବାବୁ, ମତେ ଛାଡ଼ିଦିଅ ବାବୁ, ମୁଁ କେବେ ହେଲେ ତୋ ବାଡ଼ିକି ଆସିବିନି ବାବୁ।
ଛାଡ଼ିଦେବି?
ହଁ ବାବୁ।
ଚାଲା।
ସତ ଚାଲିଛି ବାବୁ।
ହଁ, ଚାଲ। ଓଲା ଛାଡ଼ିଦେବି ତୋତେ। ହଁ, ହେଡ଼ା ମାଟି ଆସିଲ ଆମ କଦଳୀ ବଗିଚାରେ ପଡି ସବୁ କଦଳୀ କାନ୍ଦି ଖାଇଦେଇଛୁ।
ଏ ବାବୁ।
ମାରିଦେବି ତୋତେ ଆଇ।
ନାଇଁ ବାବୁ।
ମାରିଦେବି ତୋତେ।
ନାଇଁ।
ଏଇ।
ଏ ବାବୁ, ଏ ବାବୁ।
ଏଇ।
ବାବୁ।
ବେ, ତ ଲୁଗା ଉଠା।
ବାବୁ, ମତେ ଛାଡ଼ିଦିଅ ବାବୁ। ମୁଁ ଏଟା ସବୁଦିନ ପାଇଁ ଚାଲିବି, ଆଉ ଜୀବନରେ କେବେ ତୋ ବାଡ଼ିକି ଆସିବିନି।
ସବୁଦିନ ପାଇଁ ଚାଲିବ?
ହଁ, ବାବୁ।
ମାରିଦେବି ତୋତେ। ଏ ରାଣୀମା!
ହାତ ଧରୁ ବାବୁ।
ରାଣୀମା, ଧାଇଁ ଆସ, କେଦୁରେ ଚୋର ପଇଛି ଦେଖିବା।
ବାବୁ, ମୋ କଥା ଶୁଣ ବାବୁ, ହାତ ଧରୁ ବାବୁ।
ମାରିବି ତ ମୁଣ୍ଡ।
ଏ ବାବୁ, ମୋ କଥା ଶୁଣ ବାବୁ।
କଥା ଶୁଣିବି ନାଇଁ?
ନାଇଁ।
ବାବୁ, ମତେ ଶେଷ ପାଇଁ କ୍ଷମା କରିଦିଅ ବାବୁ।
କ୍ଷମା କରିଦିଅ?
ହଁ ବାବୁ।
ତୁ ଚୋରି କରିକି କାହିଁ କଦଳୀ ଖାଇଲୁ? ମତେ ମାଗିଲୁନି? ତୋତେ ଚାରି ଫେଣା ପାଞ୍ଚ ଫେଣା ଦେଇଥାନ୍ତି କଦଳୀ।
ଏ ବାବୁ, ଭୋକ ଉପାସରେ ଜୀବନଟା ଚାଲି ଯାଇଛନ୍ତି ବାବୁ।
କାଇଁ?
ମୁଁ ସେଇଥିପାଇଁ ତୁମ ବାଡ଼ିକୁ ଆସିଥିଲି ବାବୁ। ବାବୁ, ଶେଷ ଥର ପାଇଁ ମତେ କ୍ଷମା କରିଦିଅ। ମୁଁ କଥା ଦଉଛି ମୁଁ ଆଉ ଜୀବନରେ କେବେ ହେଲେ ବାଡ଼ିକୁ ଆସିବିନି।
ଆମ ମଣିମା ମତେ ଦାୟିତ୍ୱ ଦେଇଯାଇଛନ୍ତି 12 ମାଣ କଦଳୀ ବଗିଚାକୁ ଜଗି ବସିବା ପାଇଁ। ତୁ ପୁରା ମୁହାଚୁର, ଆମ କଦଳୀ ବଗିଚାରେ ବସି ସବୁ କାନ୍ଦି ଖାଇ ଦେଇଛୁ, ଆଉ ରଖିଛୁ?
ହେ ବାବୁ।
ମାରିଦେବି ତୋତେ।
ବାବୁ, ଟିକେ ମୋ କଥାଟା ଶୁଣନ୍ତୁ ବାବୁ।
ଏ ରାଣୀମା, ଧାଇଁ ଆସ ରାଣୀମା, କେତେ ଗୁଡେ ଚୋର ଦେଖିବା। ସେ ଚୋର ଦେଖ।
ମୋ କଥା ଶୁଣ ମା।
ମାରିଦେଲା ମୁଣ୍ଡ ମତେ ଏକଲା। ବାନ୍ଧିକି ଚାଲିଲା।
ହଁ ମା, ଏମିତି ଗୋଟେ କଣ ଅପରାଧ କରିଦେଲେ ଯେ ମତେ ଶେଷରେ ଚାଞ୍ଚୁଣିରେ ମାଡ଼ ମାରିଲେ ନା ମା? ଭୋକ ବିକଳରେ ମୋ ଜୀବନଟା ଚାଲି ଯାଇଥାନ୍ତା, ସେଇଥିପାଇଁ ଏ ବାଡ଼ିକୁ ଆସିଛି, ସତ କଥା ମା। କିନ୍ତୁ ମା, ଗୋଟେ କଥା କହିବି, ମୋ କଥା ରଖିବେ ନା? ମତେ ଟିକେ ସୁଚମ୍ବର ନେଇପାରିବେ?
ରାଣୀମା।
ଜନ୍ମ ମାଟି ମା ଅଟେ ମୋର, ନିଜ କର୍ମ ଦୋଷରୁ ଛାଡ଼ି ତା କୂଳ ଭୋଗ ଆଜି ନିର୍ମମ କାତ। ହେଲେ ବାବୁ, ମୁଁ କିଏ, ମୁଁ କାହିଁକି ଆସିଛି, ମୋ ପରିଚୟଟା ଆପଣ ଜାଣିବନି ବାବୁ?
ଏ।
ନୀରବ ହେଇ ଛିଡ଼ା ହେଲ କାହିଁକି ବାବୁ?
ନୀରବ ହେଇ ଛିଡ଼ା ହେଲି ମାନେ ତୁ ତ ଆମର ଏପଟିକା ଲୋକର ଜଣା ପଡୁନୁ।
ଆପଣ କାହିଁକି ନୀରବ ହେଇ ଛିଡ଼ା ହେଲେ ମା?
ବଡ ବଡ ଦାଢି।
ଏବେ ଶୁଣ, ମୁଁ କିଏ, ମୁଁ କାହିଁକି ଆସିଛି, ମୋ ପରିଚୟ କଣ, ସୁଚମ୍ପନଗର କାହିଁକି ଯିବେ, ସୁଚମ୍ପନଗର କାର୍ଯ୍ୟ କଣ?
ହଁ, ସୁଚମ୍ପନଗର କାହିଁକି ଯିବ ଆଉ ତମ ନାମ କଣ? ତମ ସତ୍ୟ ପରିଚୟ ଦେଲେ ଛାଡ଼ିଦବୁ, ନହେଲେ ପାଟି ପାଟି ମାରିବୁ।
ମୋ ସତ୍ୟ ପରିଚୟ ଜାଣିବାକୁ ଚାହୁଁଛନ୍ତି ନା ବାବୁ? ଯୋଉ ସତ୍ୟ ପରିଚୟକୁ ଆଜକୁ ଅନେକ ଦିନ ତଳେ ଲୁଚାଇ ସାରିଛି, ସେ ପରିଚୟଟା ଆପଣ ଜାଣିବାକୁ ଚାହୁଁଛନ୍ତି ନା? ତେବେ ଶୁଣ, ସୁଚମ୍ପନଗରେ କିଏ ଅଛି ଜାଣିବାକୁ ଚାହୁଁଛ ନା?
ବାସ୍ ବାସ୍।
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି, ବ୍ରାହ୍ମଣର ମନ୍ତ୍ର ପାଠକୁ ସାକ୍ଷୀ ରଖି ଯାର ହାତ ଧରି ବିବାହ କରିଛି, ସନକା ରାଣୀ ଅଛି। ନିଜ ଜୀବନଠୁ ଅଧିକ ବିଶ୍ୱାସ କରୁଥିବା ମୋ ବିଶ୍ୱାସୀ ଦୂତ ନେନା ଅଛି।
କହିପାରିବ ତୁମ ନାମଟି କଣ?
ଏ ହତଭାଗାଟାକୁ ତା ପରିଚୟ କାହିଁକି ପଚାରୁଛନ୍ତି ମା? ଭଲ ହେବ ସେ ପରିଚୟଟା ନ ପଚାରିବାଟା ଭଲ ହେବ ମା। ଏବେ ଶୁଣ, ମୁହିଁ ଗୋଟେ ସହସ୍ର ମଣିକପତି, ନାମ ମୋର ଚାନ୍ଦ ସୌଦାଗର।
ଶୁଣ ତୁମେ ମୋର।
ନମସ୍ତେ ନମସ୍ତେ ମା ସିନ୍ଦୁରବାସିନୀ ସିନ୍ଦୁରବାସିନୀ। ନମସ୍ତେ ନମସ୍ତେ ମା ଶିରଧରଣୀ ସିନ୍ଦୁରବାସିନୀ। ଏ ବୁଢ଼ ସୌଦାଗର ଆଜି ବୁଝିଲା ତ ପାଦର, ବୁଝିଲା ପାଦର। ଆରେ ସୁଷମ ନଗରେ ପୁରା ଲାଗେ ଭରା ଭରା, ଲାଗେ ଭରା ଭରା। ଏ ମାମା କହି ସାଧେ ବୁଝିଲା ତୋର, ଡାକୁଛି କାତର। ହେ ମନସା ନାମରେ ହରି ଧ୍ୱନି କର।